ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଣ୍ଡେ, ମାନେ ସୋମବାର। ତ ଆଜି ମୁଁ ଗାଧେଇ ପାଧେଇକି ଏଠି ପଳେଇ ଆସିଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଉ ଆଜି ଲଞ୍ଚରେ ଆମର ବନୁଛି ବିରିୟାନୀ, ଯେଉଁଟାକି ଆମେ ଭାବିଥିଲୁ ୱିକେଣ୍ଡରେ ଖାଇବୁ ବୋଲି, ବଟ୍ ୱିକେଣ୍ଡରେ ଖାଇପାରିନଥିଲୁ, ମସରୁମ୍ ମିଳିନଥିଲା। ତ ଫାଇନାଲି ଆଜି ମିଳିଯାଇଛି, ସେଥିପାଇଁ ଆଜି ମସରୁମ୍ର ବିରିୟାନୀ ହେଉଛି। ଆଉ ତା'ର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହିଁ ଟେଷ୍ଟି ଆଉ ୟମି ଲାଗିବ ଖାଇବା ପାଇଁ। ଯେଉଁମାନେ ସ୍ପେଶାଲି ଭେଜିଟେରିଆନ୍, ସେମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ସେଥିପାଇଁକିନା ମୁଁ ଏଠି ମସରୁମ୍ ଅଲରେଡ଼ି ଭଲସେ କ୍ଲିନ୍ କରିକି ତାକୁ ହଳଦୀ ପାଣିରେ ପକେଇକି କିଛି ସମୟ ରଖିଦେଇଥିଲି, ଯେଉଁଟାକି ତା'ର ବିଷାକ୍ତ କିଛି ଜିନିଷ ଥିଲେ ସିଏ ବାହାରିଯିବ। ତ ତାପରେ ତାକୁ ଷ୍ଟ୍ରେନ୍ କରିକି ମୁଁ ଏଠି ରଖିଦେଇଛି। ତାପରେ କେମିତି କ'ଣ ମସରୁମ୍ ବିରିୟାନୀ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ଦେଖିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। କେମିତି ଲାଗିଲା ରେସିପି ବିରିୟାନୀର ନିହାତି କମେଣ୍ଟ କରିକି କହିବେ ଆଉ ଟ୍ରାଏ କରିବେ, ହେଲା। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଦେଲି, ସେପଟେ ଅଲରେଡ଼ି ପାଣି ବସେଇ ଦେଇଛି, ମାନେ ରାଇସ୍ କୁକ୍ କରିବା ପାଇଁ। ଆଉ ଏଇଠି ଗୋଟେ ପ୍ୟାନ୍ ବସେଇଲି, ସେଥିରେ ମୁଁ ଟିକେ ତେଲ ନେଲି। ତେଲରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ମୁଁ ପିଆଜକୁ ଲମ୍ବା ଲମ୍ବା ଏମିତି କାଟିକି ତାକୁ ମୁଁ ଫ୍ରାଏ କରିବି, ଗୋଲ୍ଡେନ୍ ବ୍ରାଉନ୍ କରିବି, ଯେମିତି ନର୍ମାଲି ଆମର ବିରିୟାନୀରେ ପଡ଼େ। ତ ସେଇଟା ଏଇଠି ମୁଁ କୁକ୍ କରିବି। ଆପଣ ଚାହିଁଲେ ଅଧିକ ତେଲ ଦେଇକି ଫ୍ରାଏ, ମାନେ ଡାଇରେକ୍ଟ ଛାଣି ବି ପାରିବେ। ମୁଁ କମ୍ ତେଲରେ ଫ୍ରାଏ କରୁଛି। ଆଉ ସେପଟେ ଚାଉଳକୁ ମୁଁ ବାସୁମତୀ ଚାଉଳ ନେଇଛି, ତାକୁ ମୁଁ ବତୁରେଇକି ରଖିଦେଇଥିଲି ଅଧଘଣ୍ଟା ହେଲା। ଆଉ ଗୋଟା ମସଲାରେ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଆଉ ଯାହା ବି ଗୋଟେ ମସଲା ଥିବ ଆପଣ ନେଇପାରିବେ। ତାକୁ ସବୁ ମୁଁ ପକାଇଦେଲି ଗୋଟା ଗୋଟା। ପେପର୍ ନେଇଛି ଆଉ ଏଇଠି ଲଙ୍ଗ ନେଇଛି, ସବୁ ପକାଇଦେଲି। ଆଉ ତାପରେ ଏଥିରେ ଟିକେ ଲୁଣ ପକାଇବି ଆଉ ଟିକେ ତେଲ ଚାହିଁଲେ ବି ପକାଇ ପାରିବେ। ତ ଭାତରେ ମାନେ ତେଲ ଲୁଣଟା ନ ପକାଇଲେ ନା ବିରିୟାନୀଟାରେ ରାଇସ୍ଟା ଅଲଗା ହେଇକି ରହିବ, ମସଲାରେ ଭଲସେ ମିକ୍ସ ହେଇପାରିବନି, ତ ଅଲଣା ଲାଗିବ। ସେଥିପାଇଁ ମୁଁ କୁକ୍ କଲାବେଳେ ରାଇସ୍ ହିଁ ମୁଁ ଲୁଣ ପକାଇଦିଏ। ତ ଲୁଣ ପକାଇଦେଲି ଆଉ ଏଠି ରାଇସ୍ ବି ପକାଇଦେଲି। ରାଇସ୍କୁ ବାସ୍ 70% କୁକ୍ କରିବାର ଅଛି, ବେଶୀ କୁକ୍ କରିବାର ନାହିଁ। ବେଶୀ କୁକ୍ କଲେ ନା ସିଏ ପୁରା ନରମ ହେଇଯିବ, ଖେଚଡ଼ି ହେଇଯିବ, ସିଏ ଆଉ ବିରିୟାନୀ ହେବନି। ତ ବାସ୍ ସେପଟେ ପକାଇଲି। ଆଉ ଏପଟେ ଦହି ନେଇଛି, ନନ୍ଦିନୀର କର୍ଡ଼ ନେଇଛି, ତାକୁ ଏମିତି କାଢ଼ିଦେଲି, ତାକୁ ଟିକେ ଭଲସେ ମିକ୍ସ କରିଦେଲି। ତାପରେ ଏପଟେ ଦେଖନ୍ତୁ, ମୋ ପିଆଜକୁ ଧୀରେ ଧୀରେ ତେଲରେ ମୁଁ ଫ୍ରାଏ କରୁଛି। ତ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇକି ମୁଁ ଆକୁ କାଢ଼ିବି। ସିଏ ଆହୁରି ଗୋଲ୍ଡେନ୍ ବ୍ରାଉନ୍ ହେଇନଥିଲା। ତ ଏବେ ମୁଁ କ'ଣ କରୁଛି ନା, ଯେମିତି ଆମେ ନର୍ମାଲି ଚିକେନ୍ ବିରିୟାନୀ ବନାନ୍ତି ନା, ମାନେ ଚିକେନ୍କୁ ଭଲସେ ମ୍ୟାରିନେଟ୍ କରି ରଖନ୍ତି, ସେମ୍ ସେଇ ୱେରେ ମୁଁ ମସରୁମ୍କୁ କାଟି ଦେଇଛି। ଆଉ ଟିକେ ପରିବା ଥିଲା, ତ ଭାବିଲି ପରିବା ବି ପକାଇଦେବି। ତ ଗାଜର ଟିକେ, ବିନ୍ ଟିକେ ଲମ୍ବା ଲମ୍ବା କାଟିକି ପକାଇଛି। ଆଉ ସେଥିରେ ଅଦା ରସୁଣର ପେଷ୍ଟ ଟିକେ ପକାଇଲି, ଆଉ କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିକି ପକାଇଲି। ଆଉ ରୁଟିନ୍ ମସଲା ଯାହା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ପକାଇଦେଲି। ପକାଇକି ତାପରେ ଆକୁ ମୁଁ ଭଲସେ ମ୍ୟାରିନେଟ୍ କରିବି। ଆଉ ତା ସହିତ ଏଇଠି ଲୁଣ ଆଉ ପୋଦିନା ପତ୍ର ବି କିଛିଟା ପକାଇବି। ଆଉ ଗୋଟା ମସଲା ପେପର୍ ଆଉ ଲଙ୍ଗ ଟିକେ ରହିଯାଇଥିଲା, ତାକୁ ବି ପକାଇଦେଲି। ଆଉ ଟିକେ ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ଯେଉଁ ଗ୍ରୀନ୍ ଗୁଜୁରାତି, ତାକୁ ଟିକେ ପକାଇଲି, ଭଲ ବାସ୍ନା ହେବ ବୋଲି। ତାପରେ ମୁଁ ଦହି ପକାଇଦେଲି। ଦହି ପକାଇକି ତାକୁ ମ୍ୟାରିନେଟ୍ କରିବାର ଅଛି। ତ ତାପରେ ମୁଁ ଭାବିଲି ଟିକେ ଫ୍ରାଏ ପିଆଜ ବି ପକାଇଦେବି, ତ ଭଲ ଲାଗିବ। ତ ପିଆଜ ବି ମୋର ସେପଟେ ଫ୍ରାଏ ହେଇଯାଇଥିଲା, ତ ତାକୁ ବାସ୍ ମୁଁ କାଢ଼ିଦେଲି। କାଢ଼ି ଦେଇକି ସେଇଥିରୁ ଅଳ୍ପ ଟିକେ ପିଆଜ ପକାଇଦେଲି ଆଉ ଅଳ୍ପ ଟିକେ ରଖିଲି, ଲାଷ୍ଟରେ ଯେତେବେଳେ ଦମ୍ ଦେବି ବିରିୟାନୀକୁ ସେଥିରେ ପକାଇବି। ତ ପିଆଜ ପକାଇଦେଲି, ତାକୁ ଭଲସେ ହାତରେ ମୁଁ ମିକ୍ସ କରିଦେବି। ମିକ୍ସ କରିକି ମ୍ୟାରିନେଟ୍ କରିକି ତାକୁ ସାଇଡ଼୍ରେ ରଖିଦେବି। ତାପରେ କେମିତି କ'ଣ କୁକ୍ କରୁଛି ଆପଣ ଦେଖନ୍ତୁ। ଏବେ ତ ଦେଖିଲେ, ମୁଁ ମ୍ୟାରିନେଟ୍ କରିକି ସେପଟେ ରଖିଦେଲି। ଆଉ ଏବେ ଏଇଠି ମୋର ଭାତ ବି ହେଇଯାଇଥିଲା, ରାଇସ୍ 70% କୁକ୍ ହେଇଥିଲା। ତାକୁ ମୁଁ ଏଠି ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରି ରଖିଦେଇଛି। ଆଉ ଏପଟେ ସେଇ ଯେଉଁ ପିଆଜ ଫ୍ରାଏ କରିଥିଲି ନା, ସେଇ ତେଲରେ ବାସ୍ ମୁଁ ପକାଇଦେଲି ଆମର ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେ 15 ମିନିଟ୍ ଭଳିଆ ହେଇଯାଇଥିଲା, ତାକୁ ମୁଁ ପକାଇଦେଲି ଡାଇରେକ୍ଟ। ବାସ୍ ତାକୁ ଏଇଠି କୁକ୍ କରିବା। ଆଉ ଏଥିରେ ପାଣି ଦେବାର କିଛି ଦରକାର ନାହିଁ। ଏଟାରେ ଅଲରେଡ଼ି ଯେହେତୁ ମସରୁମ୍ ଅଛି ନା, ମସରୁମ୍ରୁ ବି ବହୁତ ପାଣି ବାହାରେ। ଆପଣ ଯେତେ ଷ୍ଟ୍ରେନ୍ କରି ରଖନ୍ତୁ, କୁକ୍ କଲାବେଳେ ପାଣି ନିହାତି ବାହାରିବ। ତ ସିଏ ପାଣିରେ ବାସ୍ ମୋର ଭଲସେ ଗ୍ରେଭି ଟାଇପ୍ର ହେଇଯିବ। ଆଉ ତା ସହିତ ମୁଁ ଏଠି ଟିକେ ପକାଇବି ବିରିୟାନୀ ମସଲା, ଏଭରେଷ୍ଟର ମୁଁ ନେଇଛି ବିରିୟାନୀ ମସଲା ଟିକେ ପକାଉଛି। ଏଇଟା ଅପସନାଲ୍, ଆପଣ ଏଇଟା ଚାହିଁଲେ ସ୍କିପ୍ କରିପାରିବେ। ମୋ ପାଖରେ ଯେହେତୁ ଥିଲା ବିରିୟାନୀ ମସଲା, ତ ମୁଁ ଟିକେ ପକାଇଦେଲି, ନଥିଲେ ପକାଇବା କିଛି ଦରକାର ନାହିଁ। ତ ବାସ୍ ତାକୁ ମୁଁ ଲେୟାରିଂ କରିବା ପାଇଁ ଏବେ ପରିବା ଟିକେ ଟିକେ କୁକ୍ ହେଇଯାଇଛି, ମାନେ 70% ଭଳିଆ କୁକ୍ ହେଇଯାଇଛି। ଆଉ ଯାହା ରହିଲା ସିଏ ଦମ୍ ଦେଲା ବେଳେ ଆରାମସେ କୁକ୍ ହେଇଯିବ। ତ ମୁଁ ଏଇଠି ଅଳ୍ପ ଟିକେ ବାହାର କରିଦେଉଛି, ଯେଉଁଟାକି ଲେୟାରିଂରେ ୟୁଜ୍ କରିବି। ବାସ୍ ତାପରେ ଏଇଠି ଦେଖନ୍ତୁ, ମୁଁ ସେପଟେ କ'ଣ କରୁଛି ନା, ଗୋଟେ ଛୋଟ ତଡ଼କା ପ୍ୟାନ୍ ନେଇଛି, ସେଥିରେ ମୁଁ ଘିଅ ନେଇଛି ଟିକେ। ଘିଅ ଗରମ ହେଲା ପରେ ଟିକେ କେଶର ନେଲି, ଆଉ କେଶରରେ କଞ୍ଚା ଲଙ୍କା 2ଟା ପକାଇଲି, ଟିକେ କ୍ଷୀର ଦେଇଦେଇକି ଆକୁ ମୁଁ ଫୁଟେଇବି। ଫୁଟିଲା ପରେ ଆକୁ ମୁଁ କଲର୍ ପାଇଁ ୟୁଜ୍ କରିବି ଆଉ ବହୁତ ଭଲ ଫ୍ଲେଭର୍ ବି ଆସିବ। ଏଇଟା ଧୀରେ ଧୀରେ ଟିକେ ଗରମ ହେଲେ କଲର୍ ପଳେଇ ଆସିବ। ଆଉ ଆଜିର ରେସିପି ସ୍ପେଶାଲି ମୁଁ ଚେଫ୍ ରଣବୀରକୁ ଫଲୋ କରିକି ବନଉଛି। ମୋତେ ସିଏ ବହୁତ ଭଲ ଲାଗନ୍ତି, ତାଙ୍କର ସବୁ ରେସିପି ବି ବହୁତ ଭଲ ଲାଗେ। ତ ମୁଁ ଆଗରୁ ବି ବହୁତ ଥର ଟ୍ରାଏ କରିଛି ତାଙ୍କ ରେସିପି ଆଉ ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଆଜି ଏଇଟା ତାଙ୍କ ରେସିପି ମୁଁ ବନଉଛି, ତା ସହିତ କିଛି କିଛି ନିଜର ବି ଆଡ଼୍ କରିଦେଇଛି, ଯେମିତିକି ବିରିୟାନୀ ମସଲା ହେଇଗଲା, ଏମିତି କିଛି କିଛିଟା ଆଡ଼୍ କରିଦେଇଛି। ତ ଏବେ ଏଇଟା ହେଇଗଲା ମୋର କେଶରର ମିଲ୍କଟା ହେଇଗଲା। ସେପଟେ ମୁଁ ତାୱାଟା ଗରମ କରିଦେଉଛି ଟିକେ ଦମ୍ ଲଗାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋ ଗ୍ରେଭି ଅଲରେଡ଼ି ହେଇଯାଇଛି। ତ ଏବେ ଆମେ ଲେୟାରିଂ କରିବା। ତ ଲେୟାରିଂ କରିବା ପାଇଁ ମୁଁ ଏବେ ରାଇସ୍କୁ ଦୁଇଟା ଭଳିଆ ଲେୟାର୍ ଦେବି। ତ ଫାର୍ଷ୍ଟ ତଳେ ଗ୍ରେଭି ଅଛି, ତଳେ ରାଇସ୍ ଦେଲେ ବି ଚଳିବ, ବଟ୍ ମୁଁ ଭାବେ କି ତଳେ ଯଦି ରାଇସ୍ ଦେବି ନା, ରାଇସ୍ଟା ଲାଗିଯିବ। ଗ୍ରେଭି ଟିକେ ଥିଲେ ନା ସେ ଦମ୍ ଦେବା ଭିତରେ ଗ୍ରେଭିଟାର ଇଏ ବି ଶୁଖିଯିବ ଆଉ ରାଇସ୍ ବି ଲାଗିବନି। ସେଥିପାଇଁ ମୁଁ ତଳେ ଗ୍ରେଭିଟା ଦେଲି, ତା ଉପରେ ରାଇସ୍ର ଲେୟାର୍ କଲି। ରାଇସ୍ର ଲେୟାର୍ କଲା ପରେ ଏଥିରେ ମୁଁ ଆଉ ଯେଉଁ ରଖିଛି, ମାନେ ଗ୍ରେଭି କାଢ଼ିକି ଗ୍ରେଭି ସବଜି ଯାହା ବି ରଖିଛି, ତାକୁ ଦେବି। ଆଉ ତା ସହିତ ମୁଁ ଦେବି ପୁଦିନା ପତ୍ର ଦେଇପାରିବେ, ଧଣିଆ ପତ୍ର ଚାହିଁଲେ ଧଣିଆ ପତ୍ର ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗେ। କଞ୍ଚା ଲଙ୍କା ବି ଦେଇପାରିବେ ଆଉ ଘିଅ ଟିକେ ବି ଦେଇଦେବେ। ତାପରେ ଯେଉଁ ଫ୍ରାଏଡ଼୍ ପିଆଜ ଅଛି ନା, ତାକୁ ବି ଲେୟାରିଂ କଲାବେଳେ ଦେଇପାରିବେ। ଆପଣଙ୍କ ଖାଇବା ପସନ୍ଦ ଅନୁସାରେ ଆପଣ ଲେୟାରିଂ କରିପାରିବେ। ତ ମୁଁ ବାସ୍ ଯେମିତି ମୋର କରିବା କଥା କଲି। ତାପରେ ଆଉ ଗୋଟେ ଲେୟାର୍ ରାଇସ୍ ଦେଇଦେଲି ରାଇସ୍ଟାକୁ। ତାପରେ ପୁଣି ମୋର ଦେଇଦେଲି ପିଆଜ, ଏମିତି ସବୁ ଯାହା ଦେବାର ଅଛି ଦେଇଦେଲି। ଆଉ ଲାଷ୍ଟକୁ ମୁଁ ଘିଅ ଟିକେ ପକାଇବି, ଗୁଆ ଘିଅ, ଦେଶୀ ଗୁଆ ଘିଅ ଘରେ ବନେଇବାର, ଯେଉଁଟାକି ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସେଇଟା ସ୍କିପ୍ କରିପାରିବେ। ଆପଣ ଯେଉଁ ପିଆଜକୁ ଯେଉଁଥିରେ ଫ୍ରାଏ କରିଥିଲେ, ଯେଉଁ ଅଏଲ୍ଟାରେ, ସେଇ ଅଏଲ୍ରୁ ଟିକେ ରଖିକି ଲାଷ୍ଟରେ ଯଦି ଦେବେ ବି ବହୁତ ହିଁ ଭଲ ମାନେ ଫ୍ଲେଭର୍ ଆସିବ, ଭଲ ଲାଗିବ ଖାଇବା ପାଇଁ। ଆଉ ତାପରେ ଏଇଠି ଲାଷ୍ଟରେ ମୁଁ ଯେଉଁ ବନେଇକି ରଖିଛି ନା କେଶରର ମିଲ୍କଟା, ତ ସେଇଟାକୁ ମୁଁ ଧୀରେ ଧୀରେ ଉପରେ ପକାଇଦେବି। ତ କଲର୍ ଭଲସେ ପଳେଇ ଆସିବ ଆଉ ଫ୍ଲେଭର୍ ବି ଆସିବ। ବାସ୍, ତାପରେ ମୁଁ ଆକୁ ଦମ୍ କରିବା ପାଇଁ ମୁଁ ନେଇଛି ମୋର ଆଲୁମିନିୟମ୍ ଫଏଲ୍ ନେଇଛି। ଆପଣ ଚାହିଁଲେ ଅଟାକୁ ବି ଚକଟିକି, ଦେଖିଥିବେ ନର୍ମାଲି ଅଟାକୁ ଚକଟିକି ତାକୁ ଏମିତି ସରୁର ଲେୟାର୍ କରିକି ଚାରିପଟେ ଦେଇଦେଲେ ଭଲସେ ଦମ୍ ହୁଏ। ତ ମୋ ପାଖରେ ଏତେ ଟାଇମ୍ ନଥିଲା ସେସବୁ ଜିନିଷ କରିବା ପାଇଁ, ତ ମୁଁ ମୋର ନେଇଗଲି ଆଲୁମିନିୟମ୍ ଫଏଲ୍ ନେଇଗଲି। ତାକୁ ମୁଁ ବାସ୍ ମେଜରମେଣ୍ଟ ଅନୁସାରେ, ହାଣ୍ଡିର ମୋର ମୁହଁର ମେଜରମେଣ୍ଟ ଅନୁସାରେ ଟିକେ କାଟିଦେଲି। କାଟି ଦେଇକି ତାକୁ ମୁଁ ଧୀରେ ଧୀରେ ପ୍ରେସ୍ କରିଦେଲି। ହାଣ୍ଡି ଅଲରେଡ଼ି ଗରମ ଥିଲା ନା, ମୁଁ ସେଥିପାଇଁ କପଡ଼ା ୟୁଜ୍ କରିକି ତାକୁ ଧୀରେ ଧୀରେ ପ୍ରେସ୍ କରିଦେଲି। ପ୍ରେସ୍ କରିକି କଭର୍ କରିଦେଲି। ତା ଉପରେ ଆମର ହାଣ୍ଡିର କଭର୍ ଦେଇଦେଲି ଆଉ ତାୱା ତଳେ ତ ରଖିଛି ଦମ୍ କରିବା ପାଇଁ। ତାପରେ ପୁରା ଲୋ ଫ୍ଲେମ୍ରେ ତାକୁ ଦମ୍ କରିବାର ଅଛି 10 ମିନିଟ୍ ଭଳିଆ। 10 ମିନିଟ୍ରେ ମୋର ତ ହେଇଗଲା। ଆଉ ଡିପେଣ୍ଡ କରୁଛି ଆପଣଙ୍କ ରାଇସ୍ ଆପଣ କେତେ ସମୟ କୁକ୍ କରିଛନ୍ତି, ଆଉ ସେ ଅନୁସାରେ ଆପଣ ଆପଣଙ୍କର ଚେକ୍ କରିବେ। 10 ମିନିଟ୍ରେ ମୋର ହେଇଯାଇଥିଲା। ବାସ୍, ତାପରେ ବିରିୟାନୀ ବହୁତ ହିଁ ବଢ଼ିଆ ବନିଥିଲା, ୟମି ବନିଥିଲା। ଆଉ ମୋତେ ତ ବହୁତ ହିଁ ଭଲ ଲାଗିଲା ଚେଫ୍ ରଣବୀରଙ୍କ ରେସିପି। ଆପଣମାନେ ଟ୍ରାଏ କରନ୍ତୁ ଯଦି କେବେ ଟ୍ରାଏ କରିନାହାନ୍ତି। ଏମିତି ନର୍ମାଲି ନନଭେଜ୍ରେ ଲୋକମାନେ ଏମିତି ବନାନ୍ତି, ମାନେ ମ୍ୟାରିନେଟ୍ କରିକି, ବଟ୍ ଭେଜ୍ରେ ଏତେ ବନାନ୍ତିନି। ବଟ୍ ଭେଜ୍ରେ ବି ବନେଇଲେ ବହୁତ ହିଁ ଭଲ ଲାଗୁଛି ଖାଇବା ପାଇଁ, ବହୁତ ଟେଷ୍ଟି ଲାଗୁଛି। ଯଦି କେହି ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା ଆଉ ବିରିୟାନୀ ଆଜି କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଲାଇକ୍ କରିବାକୁ ଭୁଲିବେନି ହେଲା। ଯଦି କେହି ଏଯାଏଁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଏ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଏବେ ପାଖାପାଖି ଇଭିନିଂ ହେଇଗଲାଣି, ମାନେ ମୋର ଟି ଟାଇମ୍ ହେଇଗଲାଣି। ତ ଏବେ ମୁଁ ଟିକେ ପଳେଇ ଆସିଛି ଫେସ୍ର କେୟାର ନେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିବା ପାଇଁ ଆସିଛି। ଆଉ ଫେସ୍ ୱାଶ୍ରେ ମୁଁ ୱାଓର ଭିଟାମିନ୍ ସିର ଫେସ୍ ୱାଶ୍ ୟୁଜ୍ କରୁଛି। ଆଗରୁ ବି ମୁଁ ଏଇ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ବହୁତ ହିଁ ଭଲ କାମ ଦେଉଛି, ମୋତେ ତ ବହୁତ ଭଲ ଲାଗୁଛି। ତ ମୁଁ ଏଇଠି ଫେସ୍କୁ ୱାଶ୍ କରୁଛି। ଆଉ ଫେସ୍ ନା, ଆପଣ ଫେସ୍ ଯେତେବେଳେ ୱାଶ୍ କରୁଛନ୍ତି, ଆପଣ ନେକ୍କୁ ବି ୱାଶ୍ କରନ୍ତୁ। ଯାହା ବି ଆପଣ କ୍ରିମ୍ ଲଗାଉଛନ୍ତି, ଫେସ୍ ସହିତ ନେକ୍ରେ ବି ଲଗାନ୍ତୁ, ନହେଲେ ଫେସ୍ ଗ୍ଲୋ କରୁଥିବ ବଟ୍ ନେକ୍ରେ ପ୍ରୋବ୍ଲେମ୍ ଲାଗୁଥିବ। ସେଥିପାଇଁ ଦୁଇଟା ଯାକର କେୟାର ନେବାର କଥା। ତ ସେଥିପାଇଁ ଏଇଠି ମୁଁ ଭଲସେ ଫେସ୍ ୱାଶ୍ କରିକି ଯିବି। ତାପରେ ମୁଁ ଫେସ୍ରେ ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ୟୁଜ୍ କରିବି, ଯେଉଁଟାକି ବହୁତ ଭଲ କାମ କରୁଛି। ମୁଁ ଫେସ୍ ୱାଶ୍ କରିସାରେ ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫେସ୍କୁ ଭଲସେ କ୍ଲିନ୍ କରିକି ତାକୁ ପୋଛିକି ପଳେଇ ଆସିଛି। ଏବେ ଡ୍ରାଏ ହେଇଯାଇଛି। ଏବେ ମୁଁ ଫେସ୍ ପ୍ୟାକ୍ ୟୁଜ୍ କରିବି। ଆଉ ଫେସ୍ ପ୍ୟାକ୍ରେ ମୁଁ ନେଇଛି ବଡି କପିର ହାଇଲୋରୋନିକ୍ ଏସିଡ଼୍ର ଫେସ୍ ପ୍ୟାକ୍। ଏଇଟା ବହୁତ ହିଁ ଭଲ କାମ କରୁଛି। ଆପଣଙ୍କ ସ୍କିନ୍ରେ କିଛି ଡଲନେସ୍ ଥିବ, ତାକୁ ରିମୁଭ୍ କରୁଛି। ତା ସହିତ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବହୁତ ହିଁ ହେଲ୍ପଫୁଲ୍। ଆପଣ ବାହାରେ ବୁଲିକି ଆସିଥିବେ, ଦେଖିବେ ସ୍କିନ୍ ପୁରା ମାନେ ଶୁଖି ଯାଇଥିବ, ଡଲ୍ ଲାଗୁଥିବ, ଡ୍ରାଏ ଲାଗିଥିବ। ତ ଏଇଟା ବହୁତ ହିଁ ଭଲ ହାଇଡ୍ରେଟ୍ କରେ। ତା ସହିତ ଏଥିରେ ଅଲଗା ବହୁତ ପ୍ରପର୍ଟି ଅଛି, ଭିଟାମିନ୍ ବି ଅଛି, ତା ସହିତ ଗୋଟେ କ୍ଲେ ଅଛି ଯେଉଁଟାକି ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ।
ତ ଏଇଟା ଦେଖନ୍ତୁ, ଏମିତି ବାସ୍ ମୁଁ ଫେସ୍ ୱାଶ୍ କରିସାରିଲା ପରେ ସବୁବେଳେ ଫେସ୍ ପ୍ୟାକ୍ ୟୁଜ୍ କରିବେ। ମୁଁ ୱାଶ୍ କରିନେଇଛି। ତ ଏବେ ମୁଁ ଧୀରେ ଧୀରେ ହାତରେ ଯେମିତି ନର୍ମାଲି ଆମେ କ୍ରିମ୍ ୟୁଜ୍ କରୁଛନ୍ତି, ସେମିତି ହିଁ ମୁଁ ତାକୁ ଲଗେଇ ନେଲି ଫେସ୍ରେ, ଆଉ ନେକ୍ରେ ବି ଲଗେଇବି। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଫେସ୍ର କେୟାର ନେଉଛନ୍ତି ମାନେ ନେକ୍ର କେୟାର ନେବାକୁ ଜମା ବି ଭୁଲନ୍ତୁନି। ତ ସେମିତି ନେକ୍କୁ ୱାଶ୍ କରିଥିଲି, ଏବେ ନେକ୍ରେ ବି ମୁଁ ଫେସ୍ ପ୍ୟାକ୍ ଲଗେଇବି। ଆଉ ଏ ଫେସ୍ ପ୍ୟାକ୍ଟା ନା ବଡି କପିଡ଼ର, ଏଇଟା ପୁରା କ୍ରିମି ଟେକ୍ସଚର୍ରେ ଆସୁଛି, ଯେଉଁଟାକି ଆପଣଙ୍କୁ ପୁରା ମିଲ୍କ ଟାଇପ୍ର ଲାଗିବ ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଲାଗୁଛି। ତା ସହିତ ଆପଣଙ୍କୁ ବହୁତ ଲାଇଟ୍ ୱେଟ୍ ଲାଗିବ ଲଗେଇବା ପାଇଁ। ଫେସ୍ରେ କିଛି ବି ନ ଲଗେଇଲା ଟାଇପ୍ର ଫିଲ୍ ହେବ, ବଟ୍ ୱାର୍କ ବହୁତ ଭଲ କରିବ। ତ ଏମିତି ବାସ୍ ତାକୁ ଚାରିଆଡ଼େ ଲଗେଇଦେବାର ଅଛି। ଆଖିରେ ଲଗେଇବେନି, ଓଠରେ ଲଗେଇବେନି କି ଆଇବ୍ରୋଜ୍ରେ ଲଗେଇବେନି। ବାସ୍ ତାପରେ ଆକୁ 10 ମିନିଟ୍ରୁ 15 ମିନିଟ୍ ଯାଏଁ ଆପଣ ଡ୍ରାଏ ହେବା ପାଇଁ ଛାଡ଼ିଦେବେ, ଯେମିତି ନର୍ମାଲ୍ ଫେସ୍ ପ୍ୟାକ୍ରେ ଆମେ ଛାଡ଼ନ୍ତି। ସେ ଭଲସେ ଶୁଖିଗଲା ପରେ ଆପଣ ଭଲସେ ଫେସ୍କୁ ୱାଶ୍ କରିନେବେ। ଆଉ ଫେସ୍ ୱାଶ୍ କଲେ ଆପଣ ତାପରେ କିଛି ବି ମଶ୍ଚରାଇଜର୍ ୟୁଜ୍ କରିପାରିବେ, ତ ଫେସ୍ ଭଲ ଗ୍ଲୋ କରିବ। ଆଉ ଫେସ୍ ପ୍ୟାକ୍ ୱିକଲି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣ ଦେଖିବେ କେତେ ବେନିଫିଟ୍ ହେଉଛି। ଆଉ ଏ ପ୍ରଡ଼କ୍ଟଟାରେ କିଛି ବି ହାର୍ମଫୁଲ୍ ଜିନିଷ ନାହିଁ। ଯେମିତି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ କିଛି ବି ହାର୍ମଫୁଲ୍ ଥିବା ବାଲା ପ୍ରଡ଼କ୍ଟ ୟୁଜ୍ କରେନି। ଯେମିତି ଏଥିରେ ସିଲିକନ୍, ପାରାବିନ୍ ଫ୍ରି ଅଛି, ତ ଆପଣ ଏଇଟା ଆରାମସେ ୟୁଜ୍ କରିପାରିବେ, କିଛି ବି କେମିକାଲ୍ ନାହିଁ। ଆଉ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯଦି ଆପଣଙ୍କୁ ଦରକାର ଅଛି, ଆପଣ ଯାଇକି ଚେକ୍ କରନ୍ତୁ, ବାଏ କରନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ କରିକି ଜଣାଇବେ, ତ ମୋତେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ କଥା କହି ରଖିବି। ଆପଣମାନେ ଯଦି ମାନେ ପାର୍ଲର ଯାଉଥିବେ, ପାର୍ଲରରେ ଆପଣ କିଛି ବି ଫେସ୍ ପ୍ୟାକ୍ ନେଉଥିବେ ବା ଆପଣ ଫେସିଆଲ୍ କରୁଥିବେ, ତ ଆପଣ ଦେଖୁଥିବେ ମିନିମମ୍ 600ରୁ 1000 ବା 1000 ଏବଭ୍ ଲାଗିଯାଉଛି। ବଟ୍ ଆପଣ ଯଦି ଏମିତି ଛୋଟ ଛୋଟ ଜିନିଷର କେୟାର ନେବେ, ଘରେ ସ୍କିନ୍ କେୟାର ନେବେ, ତାହେଲେ ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ ଆଉ ବହୁତ ଆପଣ ବି ବହୁତ ଫ୍ରେଶ୍ ଫିଲ୍ କରିବେ। ଆପଣଙ୍କୁ ଆଉ ବାର ବାର ପାର୍ଲର ଯିବାକୁ ପଡ଼ିବନି। ଆପଣ ଏମିତି ଛୋଟ ଛୋଟ ଇନଭେଷ୍ଟମେଣ୍ଟରେ ବହୁତ ହି ନିଜର ସ୍କିନ୍ର କେୟାର ନେଇପାରିବେ ଆଉ ଗ୍ଲୋ ବି କରିବ। ତ ଏଇ ଛୋଟ ଛୋଟ ଜିନିଷ ଟ୍ରାଏ କରନ୍ତୁ ଆଉ ଗ୍ଲୋ କରନ୍ତୁ। ଆଉ ଏଇଠି ମୋ ଫେସ୍ ଗ୍ଲୋ କଲା କି ନାହିଁ, କମେଣ୍ଟ କରିକି କହିବେ, ଭୁଲିବେନି ହେଲା। ତ ଫ୍ରେଣ୍ଡସ୍, ଏବେ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ମୁଁ ପୁରା ଫେସ୍ ୱାଶ୍ କଲି ଆଉ ଭଲସେ ଫେସ୍ ପ୍ୟାକ୍ ଲଗେଇଲି। ତ ମୋ ଫେସ୍ ଏବେ ଦେଖୁଥିବେ ପୁରା ଗ୍ଲୋ କରୁଥିବ। ଆକ୍ଚୁଆଲି ମୁଁ ଆଜି ମାନେ କାମ କରୁଥିଲି, ତ ମୋତେ ସଣ୍ଡେ ସାଟର୍ଡେ ଆକ୍ଚୁଆଲି ଟିକେ ଫେସ୍ର କେୟାର ନେବାର ଥିଲା, ବଟ୍ ମୁଁ ନେଇପାରିନଥିଲି, ଟାଇମ୍ ହେଇନଥିଲା, ମୋତେ ଭୁଲି ଯାଇଥିଲି। ତ ଆଜି କ'ଣ ହେଲା ନା, ମାନେ ବିରିୟାନୀ ଖାଇ ପିଇ ସାରିଲା ପରେ ନା ପୁରା ଅଫିସ୍ କାମରେ ଲାଗିଲି, ପୁରା ବ୍ୟସ୍ତ ହେଇଯାଇଥିଲି। ତାପରେ ମୁଁ ଫ୍ୟାନ୍ ବନ୍ଦ କରିଦେଇଥିଲି, କଲ୍ ଥିଲା। ତ କଲ୍ ନେଲା ଟାଇମ୍ରେ କ'ଣ ହୁଏ ନା, ଫ୍ୟାନ୍ ଅନ୍ କଲେ ବହୁତ ଜୋର ସାଉଣ୍ଡ ହୁଏ, ତ ଡିଷ୍ଟର୍ବାନ୍ସ ହୁଏ। ତ ମୁଁ ଫ୍ୟାନ୍ ଅଫ୍ କରିଦେଇକି କାମ କରୁଥିଲି। ତ ପୁରା ଝାଳ ଫାଳ ହେଇକି ମୋ ମୁହଁ ପୁରା ଚିପକୁ ଚିପକୁ ଲାଗୁଥିଲା ଆଉ ବହୁତ ହିଁ ଅଡ଼୍ ଲାଗୁଥିଲା, ଭଲ ଲାଗୁନଥିଲା। ତ ମୁଁ ଭାବିଲି ଏବେ ତ ଟି ଟାଇମ୍ ହେଇଗଲାଣି ଆଉ ମୋ ପାଖରେ ଏବେ ଟିକେ ଫ୍ରି ଟାଇମ୍ ଅଛି, ତ ୟୁଟିଲାଇଜ୍ କରିବା ତାକୁ, ଫେସ୍ ୱାଶ୍ କରିବା, ପୁରା ଆଜି ଟିକେ ଭଲ ମଜା ନେବା। ଆକ୍ଚୁଆଲି ପୁରା ଭଲ ଲାଗୁନଥିଲା, ମାନେ ଫେସ୍ଟା ବହୁତ ହିଁ ମାନେ ଚିପକୁ ଚିପକୁ ଲାଗି ଅଡ଼୍ ଲାଗୁଥିଲା। ତ ସେଥିପାଇଁ ଭାବିଲି ଏମିତି ବି ସାଟର୍ଡେ ସଣ୍ଡେ କିଛି କରିନି, ତ ଯାଉଛି, ଟାଇମ୍ ଅଛି, ଟିକେ କରିବି। ତ ଯାଇକି ଟିକେ ଫେସ୍ ୱାଶ୍ କଲି, ଫେସ୍ ପ୍ୟାକ୍ ଲଗେଇଲି, ଯେମିତି ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ଡଲ୍ ଦେଖାଯାଉଥିଲା, କେତେ ଚିପକୁ ଚିପକୁ ଦେଖାଯାଉଥିଲା, ଅଏଲି ଦେଖାଯାଉଥିଲା। ଏବେ କେତେ ସୁନ୍ଦର ପୁରା ଫ୍ରେଶ୍ ଲାଗୁଛି। ଆଉ ଏବେ ମୁଁ ବାହାରିଛି ଟିକେ ଛାତ ଉପରକୁ ଯିବି ବୋଲି। ଆକ୍ଚୁଆଲି ବହୁତ ଦିନ ପରେ ଭାବୁଛି ଯିବି ବୋଲି। ଟିକେ ଟିକେ ମେଘ ଆସିଛି ଆକାଶରେ, ତ ଥଣ୍ଡା ଥଣ୍ଡା ପବନ ଦେଉଛି। ତ ମୁଁ ଆଙ୍କୁ କହିଲି, ତମେ ବି ଯଦି ଫ୍ରି ଅଛ 5-10 ମିନିଟ୍ ପାଇଁ, ଚାଲ ଯିବା ଛାତ ଉପରକୁ, ଟିକେ ଥଣ୍ଡା ପବନ ଖାଇକି ଆସିବା। ଏଇଠି ତ ବାଲକୋନିରେ ଏମିତି ବି ଆପଣ ଦେଖିଛନ୍ତି, ମୋ ବାଲକୋନିରେ ମାନେ ସିନେରୀ ବହୁତ ହିଁ ଭଲ ଆଉ ପବନ ବି ବହୁତ ଭଲ ଦିଏ। ତ ସେଥିପାଇଁ ଭାବିଲି କି ଛାତ ଉପରକୁ ଯିବି, ଟିକେ ଥଣ୍ଡା ପବନ ଖାଇବି। ଆଉ ବହୁତ ଦିନ ହେଲାଣି ସେଇ ସେମ୍ ରୁଟିନ୍, ଘର ଭିତରେ ହିଁ ରହୁଛୁ, ଏମିତି ତ କେଉଁଠିକି ବି ଯାଉନୁ। ଆଟଲିଷ୍ଟ ଛାତ ଉପରକୁ ଗଲେ କିଛି ଟେନସନ୍ ବି ନାହିଁ, ସେଫ୍, ଆଉ କେହି ବି ଯାଉନାହାନ୍ତି। ତ ଟିକେ ଯିବା, ଟିକେ ମଜାମସ୍ତି କରିବା, ଥଣ୍ଡା ଥଣ୍ଡା ପବନ ଖାଇବା, ସିନେରୀ ଟିକେ ଏନ୍ଜୟ କରିକି ଆସିବା। ଆଉ ଟାଇମ୍ ବି ଅଛି, ୟୁଟିଲାଇଜ୍ କରିବା ଟିକେ 10-15 ମିନିଟ୍। ତ ତାଙ୍କୁ ବି ପଚାରିଛି, ସେ ବି ଯିବେ କହିଛନ୍ତି। ତ ତାଙ୍କର ବି 10-15 ମିନିଟ୍ ଟି ଟାଇମ୍ କରିକି ଯିବେ। ଟି ତ ପିଇବେନି, ଖାଲି ଟି ଟାଇମ୍ କରିକି ଯିବା କଥା। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି, ଛାତ ଉପରେ ଏନ୍ଜୟ କରିବା, କରିକି ଆସିବା ହେଲା। ଚାଲ। କେହି ନାହାନ୍ତି ନା, ତ ସେଫ୍ ଅଛି, ଏନ୍ଜୟ କରିପାରିବ ମାସ୍କ ନ ପିନ୍ଧିକି।
କେତେ ସୁନ୍ଦର।
ମାସ୍କ କାଢ଼ିକି ଥଣ୍ଡା ପବନ ପିଏ ତ ପିଇଦିଅ, ଖାଇଦିଅ, ଯାହା କରୁଛ କର। ମୁଁ ତ କହୁଛି ପିଇଦିଅ। ପୁରା ଚାରିଆଡ଼େ ଖାଲି ମେଘ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣଙ୍କୁ କେମିତି ଲାଗିଲା ଆମ ଛାତ ଉପରର ସିନେରୀ? ମୋତେ ବହୁତ ହିଁ ପସନ୍ଦ। ବହୁତ ଦିନ ପରେ ଆସିଛି। ଦୁର୍ଗା ପୂଜା ଟାଇମ୍ରେ ହିଁ ଆମେ ଆସିଥିଲୁ ବୋଧେ, ଆଉ ଆସିନୁ ତାପରେ। ପୁରା ମାନେ ଆସିଲେ ନା ଏମିତି ପୁରା ଶୁଆ ଶୁଆ ତ ପୁରା ଇଭିନିଂ ଟାଇମ୍ରେ ମାନେ ମୋ ବାଲକୋନିରେ ବି ବହୁତ ଥର ଦେଖିବାକୁ ମିଳିଯାଏ, ଆଉ ଉପରକୁ ଆସିଲେ ଆଉ ଟିକେ ଅଧିକ ଦେଖିବାକୁ ମିଳେ। ଆଉ ଖେତ ଫେତ ଦେଖିଲେ ବି ଗୋଟେ ବହୁତ ମନ ଶାନ୍ତି ହେଇଯାଏ। ଆଉ ଦୂରକୁ ନା ଦେଖାହେବନି ଆକ୍ଚୁଆଲି, ମୋ ମାନେ କ୍ୟାମେରାର କ୍ୱାଲିଟି ଏତେ ଭଲ ନାହିଁ। ଦୂରରେ ପୁରା ପରିବା ଚାଷ ବି ହେଇଛି ନା, ସେ ଯେଉଁ ଶାଗ, ଆପଣ କି ଶାଗ ତ କୁହନ୍ତି, ମାନେ ନର୍ମାଲ୍ ତ ଯେଉଁ ପାଲକ ଶାଗ, ଏଗୁଡ଼ା ସବୁ ଲାଗିଛି। ତା ସହିତ ଯେଉଁ ନାଲି ଅମରନାଥ ଶାଗ, ସେଗୁଡ଼ା ବହୁତ ସାରା କିଆରି ସେପଟେ ସବୁ ହେଇଛି। ବହୁତ ଦୂର ଟିକେ, ମୋ କ୍ୟାମେରା ପାଇବନି, ନହେଲେ ଦେଖେଇଥାନ୍ତି। ବହୁତ ଭଲ ସେଗୁଡ଼ା ସବୁ ଚାଷ ହେଇଛି। ସେଗୁଡ଼ା ସବୁ ଦେଖିଲେ ଇଚ୍ଛା ହୁଏ ତୋଳିକି ନେଇ ଆସିବା ପାଇଁ, ବଟ୍ ସେମାନେ ସେମିତି ବିକୁନାହାନ୍ତି ସେଠି କେହି। ଆଉ ଏବେ ତ କେହି କୁଆଡ଼େ ଯାଉ ବି ନାହାନ୍ତି। ତ ଆସିଲି, ସେଗୁଡ଼ା ଟିକେ ଦେଖିକି ଟିକେ ମଜା ନେଉଛି, ଆପଣମାନଙ୍କୁ ବି ଦେଖାଉଛି। ଆଉ ଆକାଶରେ ତ ମେଘ ପୁରା ଘନ ଘନ ଲାଗୁଛି, ଆଉ କିଛି ସମୟ ପରେ ହେବ ବୋଧେ। ଆଉ ଥରେ ଦେଖନ୍ତୁ କେମିତି ଲାଗୁଛି ଦୂରକୁ କ୍ଷେତ ପୁରା। ଆଉ ଆମ ବାବୁ ଇଆଡ଼େ ଦେଖନ୍ତୁ ୱାକିଂରେ ଆସିଛନ୍ତି, ୱାକ୍ କରୁଛନ୍ତି। ମାନେ ୱାକିଂରେ ବି ତାଙ୍କୁ ମୋବାଇଲ ଦରକାର, ମୋବାଇଲ ଧରିକି ଟିପା ଚାଲିଛି ନା, ମୋବାଇଲ ଧରି ଟିପା ଚାଲିଛି। ହେଇ ହେଇ ଏଇଠି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଶୁଆ ଉଡ଼ି ଉଡ଼ି ଯାଉଛି। ଶୁଆ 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 ଶୁଆ, ଜଣା ପଡ଼ୁନଥିବ ବହୁତ ଦୂରରୁ। ଏଇଠି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଉଡ଼ି ଯାଉଛି। ବହୁତ ମାନେ ଗ୍ରୀନ୍ଟା ନା, ଛୋଟଟା ନା, ଏତେ ଭଲସେ ଜଣା ପଡ଼ୁନଥିବ, ବଟ୍ ସାଉଣ୍ଡ କେମିତି କରୁଛନ୍ତି ତ ଶୁଭୁଥିବ, ଜାଣିପାରୁଥିବେ ମୁଁ ଭାବୁଛି ନା। ଏଠି ଲେଡ଼ିସ୍ ୱାର୍କ କରୁନାହାନ୍ତି, ଶାଗ ମାଗ ତୋଳୁଛନ୍ତି। ତମେ କ'ଣ କହୁଛ? ୱାର୍କ କରୁଛନ୍ତି ନା ୱାର୍କ କରୁଛନ୍ତି ନା କ'ଣ କରୁଛନ୍ତି?
ଏଇଟା କି ଶାଗ ଅଛି ତୋଳିଗଲି?
ମୁଁ ଭାବୁଛି ସେ ଶାଗ ଫାଗ କ'ଣ ହେଇଥିବ, ବାଛିକି ନେଉଥିବେ।
ମତେ ଲାଗୁନି। ଏଇଟା ଶାଗ।
ଆଉ ସିଆଡ଼େ ଦେଖନ୍ତୁ, ଏଇଠି ଗୋଟେ ଜୁମ୍ କଲେ ଦେଖାହବ ଏଇଠି। ହଁ, ଏଇଠି ଦେଖନ୍ତୁ, ପର୍ପଲ୍ କଲର୍ର ଗୋଟେ ମାନେ ଇଏଟା ଚାଷ କରାହେଇଛି, କ'ଣ ଗୋଟେ ଫୁଲଟା ଏଇଟା। ଏଇ ଯେଉଁ ମାନେ ବୁକେ ବନାନ୍ତି, ସେଥିରେ ଲଗାନ୍ତି ବୋଧେ ସେଇଟା। ଏଇଠି ତ ସବୁ ଏଇସବୁ ଗୋଲାପ ଗଛ ଗୁଡ଼ା, ଆଉ ସବୁ ଗଛ କାଟିକି ତାକୁ ଛୋଟ କରିଦେଇଛନ୍ତି, ଆଉ ଥରେ ବହୁତ ଭଲସେ ହବ ବୋଲି। ଆଉ ଏଇଠି ତ ଦେଖୁଥିବେ, ଏଇଗୁଡ଼ା ସବୁ ହେଉଛି ଯେଉଁ ପାମ୍ ଟ୍ରି କୁହନ୍ତି ନା, ଏରିକା ପ୍ଲାଣ୍ଟ, ସେଗୁଡ଼ା ପୁରା ଏଇଠି ପୁରା ଚାଷ ହେଇଛି। ବହୁତ ବଡ଼ ବଡ଼ ହେଇଗଲାଣି, ଜଣା ନାହିଁ କ'ଣ ପାଇଁ ବିକୁନାହାନ୍ତି କିଛି ନାହିଁ, ବଟ୍ ଏଗୁଡ଼ା ପୁରା ଏରିକା ପ୍ଲାଣ୍ଟ। ସେପଟେ ହେଉଛି ଗୋଲାପ ଗଛ, ଆଉ ଏପଟେ ହେଉଛନ୍ତି ଆମ ସାହେବ, ପୁରା ଏନ୍ଜୟ କରୁଛନ୍ତି ସିନେରୀକୁ ନା। ସ୍ପେଶାଲି ଯେଉଁ ଚିଁ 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 ସାଉଣ୍ଡ ଆସୁଛି ନା ଶୁଆମାନଙ୍କର, ସେଇଟା ଏନ୍ଜୟ କରୁଛ ନା?
ଏଇଟା ଆଖି ବନ୍ଦ କରି ବସିବ, କେତେ ଆରାମ ଲାଗିବ।
ମେଡିଟେସନ କରିବା ପାଇଁ କହୁଛ କି?
ହୁଁ।
କର କର।
ମେଡିଟେସନ ତ ହବନି, ଶବାସନ ହବ।
ଶବାସନ ହେଇଯିବ। ଗୋଟେ ଖାଲି ପଟି ନେଇକି ଆସିବାର ଥିଲା ନା କି?
ପଟି, ହଁ, ଗନ୍ଥା ରହିଥାଉଛି ଆମ ଗାଁରେ, ଗନ୍ଥା ପକେଇ ଶୋଇବା କଥା।
ତ ଫ୍ରେଣ୍ଡସ୍, ଆମେ ବୁଲାବୁଲି କରିକି ଛାତ ଉପରୁ ପଳେଇ ଆସିଲୁ। ଆକ୍ଚୁଆଲି ମେଘ ବହୁତ ଜୋରସେ ଆସିଲାଣି, ତ ଘଡ଼ଘଡ଼ି ଟିକେ ଟିକେ ମାରିବାର ଷ୍ଟାର୍ଟ ହେଲା। ଆମେ କିଛି ସମୟ ଜଷ୍ଟ ରହିଛୁ କି ସେ ଟିକେ ମେଡ଼ିଟେସନ୍ କରିବେ ବୋଲି ମନେ ମନେ ଭାବି ଦେଉଥିଲେ। ତ କିଛି ସମୟ ଜଷ୍ଟ ରହିଛୁ, ମାନେ ଘଡ଼ଘଡ଼ି ମାରିବା ଷ୍ଟାର୍ଟ ହେଲା, ତ ଡର ଲାଗିଲା, ଛାତ ଉପରେ କେହି ନାହାନ୍ତି, ଘଡ଼ଘଡ଼ି ମାରୁଛି, ଭଲ ନାହିଁ। ତ ଆମେ ପଳେଇ ଆସିଲୁ, ଆଉ ବେଶୀ ସମୟ ରହିପାରିଲୁନି। ଆଉ ଆଜିକାଲି ଇଭିନିଂରେ ପ୍ରାୟ ବର୍ଷା ଆସୁଛି, ତ ବେଶୀ ସମୟ ରହି ବି ହେବନି। ଟିକେ ଜଲ୍ଦି ଯାଇଥିଲେ ହେଇଥାନ୍ତା। ଜଲ୍ଦି ତ ଟାଇମ୍ ନାହିଁ ଆମ ପାଖରେ, କ'ଣ କରିବା? ଯେବେ ଟାଇମ୍ ହେବ ସେବେ ଯିବା, ଅଧିକ ସମୟ ସ୍ପେଣ୍ଡ କରିବା। ଯେଉଁଟା ବି ହଉ, କିଛି ତ ଟାଇମ୍ ମିଳିଲା, ବୁଲିକି ଆସିଲି, ବହୁତ ଭଲ ଲାଗିଲା ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଛାତ ଉପରର ଯେଉଁ ସିନେରୀ ଦେଖେଇଲି, ଗଛ ବୃଛ, ଖେତ ବାଡ଼ି, କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଜମା ବି କମେଣ୍ଟ କରିବାକୁ ଭୁଲିବେନି, ହେଲା? ମୋତେ ବହୁତ ଭଲ ଲାଗିବ। ଆଉ ଲାଇକ୍ ଗୋଟେ କରିବେ। ଆଉ ଯଦି କିଏ ନୂଆ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ତାକୁ ବି ଜମା ଭୁଲିବେନି। ତ ରହିଲି, ହେଲା, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।